ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁଣି ଆସିଛି ଆଉ ଗୋଟେ କାହାଣୀ ନେଇକି। ଗତ କାହାଣୀରେ ଆପଣଙ୍କଠାରୁ ବହୁତ ଭଲ ପାଇବା ପାଇଛି, ତେଣୁ ସେଇ ଭଲ ପାଇବାକୁ ନେଇ ସାହସ କରି ଆସିଛି। ଆପଣ ଏ କାହାଣୀଟି ମୋ ନିଶ୍ଚୟ ଶୁଣିବେ। ଏଇଟା ଆଜ୍ଞା କାହାଣୀ ନୁହେଁ, ଏଇଟା ଏକ ସତ୍ୟ ଘଟଣା ଉପରେ। ବୁଢ଼ା ବାବୁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଭୁବନେଶ୍ୱରରେ ରୁହନ୍ତି। ଗୋଟେ ପାର୍କରେ ସନ୍ଧ୍ୟାବେଳେ ବସିଥାନ୍ତି। ଏତିକିବେଳେ ହଠାତ୍ ତାଙ୍କର କାନ୍ଧ ଉପରେ କାହାର ହାତର ସ୍ପର୍ଶ ଜାଣି ଚମକି ପଡ଼ିଲେ। ଆରେ, ଇଏ ତ ତାଙ୍କର ସହକର୍ମୀ ଜଣେ। ବହୁତ ବର୍ଷ ପରେ ଭେଟ ହୁଏ, ବହୁତ ଭାବବିହ୍ୱଳ ହୋଇପଡ଼ନ୍ତି ସେ ତାଙ୍କୁ ଦେଖି, ଆଉ ଡାକିକି ପାଖରେ ବସନ୍ତି, ଦୁଃଖ ସୁଖ ହୁଅନ୍ତି। ତାଙ୍କ ସହକର୍ମୀ ଜଣକ ପଚାରି ବସନ୍ତି, ଆଉ କ'ଣ ବୁଢ଼ା ବାବୁ, କେମିତି ଅଛନ୍ତି କୁହନ୍ତୁ? ଆପଣ ତ ଜଣେ ଭାଗ୍ୟବାନ ଲୋକ, ଆପଣଙ୍କର ଦୁଇ ଦୁଇଟି ସୁଗୁଣ ପୁତ୍ର। ବୁଢ଼ାବାବୁ ହସନ୍ତି, ତାପରେ ପଚାରନ୍ତି, କ'ଣ କରୁଛନ୍ତି ଆପଣଙ୍କ ପିଲାମାନେ? ସେମାନେ ତ ନିଶ୍ଚିତ ରୂପେ ୱେଲ୍ ଏଷ୍ଟାବ୍ଲିଶ୍ ଥିବେ ନା? ବୁଢ଼ାବାବୁ କୁହନ୍ତି, ହଁ, ମୋର ବଡ଼ ପୁଅ ଆମେରିକାରେ ସଫ୍ଟୱେର୍ ଇଞ୍ଜିନିୟର ଅଛି, 2 ବର୍ଷ ହେଲାଣି ତାକୁ ଦେଖିନି। ଆଉ ମଝିଆ ପୁଅ ବମ୍ବେରେ ରହୁଛି, ଷ୍ଟେଟ୍ ବ୍ୟାଙ୍କର AGM ଅଛି। ସେ ବି ଆର ବର୍ଷ ଦଶହରାକୁ ଆସିଥିଲା।
ବହୁତ ଜିଦ୍ଦି କଲା ପରେ 4 ଦିନ ପାଇଁ ଆସିଥିଲା, କିନ୍ତୁ ଗୋଟିଏ ଦିନ ରହିଲା ପରେ ତାର ସ୍ତ୍ରୀର ବାପ ଘରକୁ ଚାଲିଗଲା। କହିଲା, ସେ ନହେଲେ ଖରାପ ଭାବିବେ, ଡାକିଛନ୍ତି। ମୁଁ ବି ଆଉ ପ୍ରତିବାଦ କରିନଥିଲି। ତାପରେ ସେ ସିଆଡ଼ୁ ସିଆଡ଼ୁ ତା କର୍ମସ୍ଥଳୀକୁ ଫେରି ଯାଇଥିଲା ତା ପରିବାର ସହିତ। ତାପରେ ବୁଢ଼ାବାବୁଙ୍କର ସେ ସହକର୍ମୀ ଜଣ ପଚାରିଲେ, ଆରେ ତ ସେ ବାଳୁଙ୍ଗା ଟୋକାଟା କ'ଣ କରୁଛୁ ମ? ସେ ନିଶ୍ଚିତ ରୂପେ ଆଜି ପର୍ଯ୍ୟନ୍ତ ମୋ ଉପରେ ବୋଝ ହେଇକି ରହିଥିବ ନା, ତୋରି ପେନ୍ସନ୍ ପଇସାରେ ଚଳୁଥିବ। ଆଉ ସେ ତ ଗଧଟା ଥିଲା, ମାଟ୍ରିକ ଖଣ୍ଡେ ବି ପାସ୍ କରିପାରିନଥିଲା, କେତେ ଚିନ୍ତା ଯେ ତୁ ତା ପାଇଁ କରୁଥିଲୁ। ତାପରେ ବୁଢ଼ା ବାବୁ ଟିକେ ଭାବବିହ୍ୱଳ ହୋଇଗଲେ, ଆଖି ତାଙ୍କର ଟିକେ ଓଦା ଓଦା ହୋଇ ଆସିଲା। କହିଲେ, ନାଇଁ, ସେ ବର୍ତ୍ତମାନ ମୋର ବାଡ଼ି ସାଜିଛି, ସେ କ'ଣ ବୋଝ ହେବ? ବର୍ତ୍ତମାନ ବୋଝ ମୁଁ ତା ଉପରେ, ତା ପରିବାର ଉପରେ। କ'ଣ ଖାଇବି, ଡାକ୍ତର କେବେ ଦେଖେଇବି, କେତେବେଳେ ଔଷଧ ଖାଇବି, ସବୁକିଛି। ଆଉ ତା ବୋଉକୁ ସେ ଦଣ୍ଡେ ଛାଡ଼େନି, ସବୁବେଳେ ତା ପଛରେ ସେ ଲାଗିକି ଥିବ। ଆଉ ସତ କହିବି, ମୋର ସେ ବାଳୁଙ୍ଗା ପୁଅଟା ଯଦି ନଥାନ୍ତା ନା, ମୁଁ ଏବେ ବି ଚିନ୍ତା କରିପାରୁନି ମୋର ଅବସ୍ଥା ଯେ କ'ଣ ହୋଇଥାନ୍ତା। ମୋ ମୁହଁରେ ଯଦି କେହି ଯଦି ଟିକେ ହସ ଦେଖିପାରୁଛ, କେବଳ ସେ ବାଳୁଙ୍ଗା ପିଲାଟି ପାଇଁ। ଆଉ ମୁଁ ବଞ୍ଚି ଯାଇଛି ରେ କେବଳ ତାରି ପାଇଁ। ଆଉ ତୁମେ ଯେଉଁ କହୁଛ ନା ସେ ମୋ ଉପରେ ବୋଝ ହେଇଥିବ, ନାଇଁ, ତା ପରିବାର ସେ ନିଜେ ପୋଷୁଛି ନା। ବାଡ଼ି ବଗିଚାରେ ପରିବା କିଛି କରିଛି ଆଉ ତାକୁ ବିକିକି ସେ ତାର ପରିବାର ଚଳାଉଛି। ଆଉ ଜାଣିଛ, ଏବେ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ପ୍ରଭୁ, ମୋର ସବୁଯାକ ପିଲାଙ୍କୁ ବାଳୁଙ୍ଗା କାହିଁ କଲନି ଯେ?